Hello everyone, welcome to Smart Odia YouTube channel. ତ ପିଲାମାନେ, ମୁଁ ଆଜି ଏକ ନୂଆ ଭିଡ଼ିଓକୁ ନେଇ ଆସିଅଛି। ତ ଆଜି ଆମେ ଦେଖିବା କ୍ଲାସ୍ 9 ପିଲାଙ୍କର ସୋସିଆଲ୍ ସାଇନ୍ସ ଉପରେ କିଛିଟା କ୍ୱେଶ୍ଚନ୍। ହାଫ୍ ଇୟର୍ଲି ପାଇଁ ସୋସିଆଲ୍ ସାଇନ୍ସ ଏସ୍ଏସ୍ସିର କିଛିଟା ଆମେ କ୍ୱେଶ୍ଚନ୍ ଦେଖିବା। ତା ପାଇଁ ଆମେ ଏ ଭିଡ଼ିଓଟି ବନେଇଛୁ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ତୁମକୁ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ମିଳିପାରିବ। ତ ଡେରି ନକରି ଆମେ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। କ'ଣ ରହୁଛି? ଆମେ ଫାଷ୍ଟ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଥାଏ, କ୍ଲାସ୍ ଅବଜେକ୍ଟିଭ୍ ରହୁଛି। ପିଲାମାନେ, ତୁମକୁ ଆମର ତ ଏଠି 50ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ୟା ଭିତରୁ ତୁମକୁ ମୁଁ କିଛିଟା କ୍ୱେଶ୍ଚନ୍ କହିବି, ଯେଉଁଗୁଡ଼ାକ ତୁମକୁ ଆସୁଥିବ, ତୁମେ ତା ଭିତରୁ ମୋତେ କମେଣ୍ଟ ଡାଉନ୍ କରିକି ଜଣାଇବ। ମୁଁ ତ ସବୁର ଆନ୍ସର୍ କହିବି, ଆଉ କିଛି କିଛିର ଯେଉଁଗୁଡ଼ାକର ଆନ୍ସର୍ କହିବିନି, ତ ତୁମେ ସେଇଗୁଡ଼ିକର କହିବିନି କ'ଣ, ତୁମକୁ କମେଣ୍ଟ କରିବା ପାଇଁ ଜଣେଇଛି। ତ ତୁମେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବ। ତ ଡେରି ନ କରିକି ଆମର କ୍ୱେଶ୍ଚନ୍ କ'ଣ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ କରିଥିଲେ? ଗାନ୍ଧିଜୀ କେଉଁଠାରେ ପ୍ରଥମେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ କରିଥିଲେ? ଅପସନ୍ କ'ଣ ରହୁଛି? ଅପସନ୍ ଏ ରହୁଛି England, option B Nagaland, option C ଉତ୍ତର ଆଫ୍ରିକା, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 2, ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? ମେସୋପଟାମିଆର ବର୍ତ୍ତମାନ ନାମ କ'ଣ? Option A Iran, B Iraq, option C Malaysia, option D Taiwan. ତ ରାଇଟ୍ ଆନ୍ସର୍ କେଉଁଟା ରହିବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଇରାକ। ମେସୋପଟାମିଆର ବର୍ତ୍ତମାନ ନାମ ହେଉଛି ଇରାକ। କ୍ୱେଶ୍ଚନ୍ ନମ୍ବର 3 କ'ଣ ହେଉଛି? କାର୍ଲମାର୍କ୍ସ ନିମ୍ନୋକ୍ତ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Option A Italy, option B Germany, option C ରୁଷ, ଅପସନ୍ ଡି ଫ୍ରାନ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ତ ଦେନ୍ ରହୁଛି ଆମର କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ରହୁଛି, ଦ କ୍ୟାପିଟାଲ ନା ଦାସ କ୍ୟାପିଟାଲ, ଦ କ୍ୟାପିଟାଲ ବା ଡ୍ୟାସ୍ କ୍ୟାପିଟାଲ ପୁସ୍ତକର ଦ୍ୱିତୀୟ ଓ ତୃତୀୟ ଖଣ୍ଡ କିଏ ରଚନା କରିଥିଲେ? Option A Leo Tolstoy, option B Frederick Engels, option C Marx Gorky, option D Karl Marx. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଫ୍ରେଡରିକ୍ ଏଞ୍ଜେଲ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 5, ଜାତିସଂଘର ମୂଳ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ଥିଲା? ଜାତିସଂଘର ମୂଳ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ଥିଲା? Option A 40, option B 41, option C 42, option D 43। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 43। ତ କ୍ୱେଶ୍ଚନ୍ ନମ୍ବର 6 ଅଛି, ଜର୍ମାନୀ କେବେ ଜାତିସଂଘର ସଦସ୍ୟ ପଦ ଛାଡ଼ିଥିଲା? ଜର୍ମାନୀ କେଉଁ ମସିହାରେ ଜାତିସଂଘର ସଦସ୍ୟ ପଦ ଛାଡ଼ିଥିଲା? Option A 1926, option B 1930, option C 1933, option D 1937। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1933 ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି ଆମର କ୍ୱେଶ୍ଚନ୍ ନମ୍ବର 7 ରହୁଛି, ଇଟାଲୀର କଳାକୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଇଟାଲୀର କଳାକୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? Option A Victor Emmanuel, option B ତୃତୀୟ ୱିଲିୟମ, option C Mussolini, option D Hitler. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର option C Mussolini right answer. Then ଅଛି ଆମର କ୍ୱେଶ୍ଚନ୍ ନମ୍ବର 8, କୁରାଢ଼ୀ ସହ କାଠ ବିଡ଼ାକୁ କେଉଁ ଦଳ ନିଜର ଦଳୀୟ ସଂକେତ ରୂପେ ବ୍ୟବହାର କରିଥିଲା? କୁରାଢ଼ୀ ସହିତ କାଠ ବିଡ଼ାକୁ, ଏଇ ଚିହ୍ନକୁ କେଉଁ ଦଳ ନିଜର ଦଳୀୟ ସଂକେତ ରୂପେ ବ୍ୟବହାର କରୁଥିଲା? ଅପସନ୍ ଏ ସମାଜବାଦୀ ଦଳ, ଅପସନ୍ ବି କମ୍ୟୁନିଷ୍ଟ ଦଳ, ଅପସନ୍ ସି ଶ୍ରମିକ ଦଳ, ଅପସନ୍ ଡି ଫାସିବାଦୀ ଦଳ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି ଫାସିବାଦୀ ଦଳ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 9, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? ଏଇଟା ବହୁତ ଇଜି ରହିବ। Option A 1939, option B 1942, option C 1943, option D 1945। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1945ଟା ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 10 ଅଛି, ଜେନେରାଲ ଫ୍ରାଙ୍କୋ କେଉଁ ଦେଶର ଶାସକ ଥିଲେ? ଜେନେରାଲ ଫ୍ରାଙ୍କୋ କେଉଁ ଦେଶର ଶାସକ ଥିଲେ? Option A Iraq, B Japan, option C Spain, option D Afghanistan. ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି ସ୍ପେନ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହିବ କ୍ୱେଶ୍ଚନ୍ ନମ୍ବର 11, ଇଂରେଜମାନଙ୍କ ଠାରୁ ରେଜା ଖାଁ କେବେ ଇରାନକୁ ସ୍ୱାଧୀନ କରାଇଥିଲେ? ଇଂରେଜମାନଙ୍କ ଠାରୁ ରେଜା ଖାଁ କେବେ ଇରାନକୁ ସ୍ୱାଧୀନ କରାଇଥିଲେ? ଅପସନ୍ ଏ ରହୁଛି 1921, option B 1922, option C 1923, option D 1924। Right answer କେଉଁଟା ହେବ ଏଇ ଅପସନ୍ ଭିତରୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ 1921 ମସିହାରେ ହେଲା। ଦେନ୍ ରହିବ କ୍ୱେଶ୍ଚନ୍ ନମ୍ବର 12, ବ୍ରେଷ୍ଟ ଲିଟୋଭସ୍କ ସନ୍ଧି ହେଲା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ରୁଷ ଜାପାନ, ଅପସନ୍ ବି ରୁଷ ବ୍ରିଟେନ, ଅପସନ୍ ସି ରୁଷ ଜର୍ମାନୀ, ଅପସନ୍ ଡି ରୁଷ ଚୀନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆମର option B right answer. Then ରହୁଛି କ୍ୱେଶ୍ଚନ୍ ନମ୍ବର 13 ରହୁଛି, ନେଦରଲ୍ୟାଣ୍ଡର ହେଗ୍ଠାରେ ଜାତିସଂଘର କେଉଁ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିଲା? ଅପସନ୍ ଏ ସଚିବାଳୟ, ଅପସନ୍ ବି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ଅପସନ୍ ସି ପରିଷଦ, ଅପସନ୍ ଡି ସଭା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 14, କମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? କମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? Option A Ho Chi Minh, option B general Naguib, option C general de Gaulle, option D ରହୁଛି ନରୋଦମ ସିହାନୋକ। ହେଲା, ତ ଏଇ ଚାରୋଟି ଅପସନ୍ ଭିତରୁ, option A, B, C, D ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି ହେଉଛି ନରୋଦମ ସିହାନୋକ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 15 ରହୁଛି ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 ରହୁଛି, ନେଲସନ୍ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? Option A 1993, option B 1994, option C 1995, option D 1996। Right answer କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1994। 1994 ରାଇଟ୍ ଆନ୍ସର୍ ହେଉଛି। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 16, ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଧାରା 295, ଅପସନ୍ ବି ଧାରା 298, ଅପସନ୍ ସି ଧାରା 299, ଅପସନ୍ ଡି ଧାରା 300 କ। ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି ଧାରା 300 କ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 17, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ଅପସନ୍ ଏ ଧାରା 18, ଅପସନ୍ ବି ଧାରା 21, ଅପସନ୍ ସି ଧାରା 22, ଅପସନ୍ ଡି ଧାରା 23 କ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଧାରା 21 କ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 18, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କିଏ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କିଏ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? Option A Mahatma Gandhi, option B B R Ambedkar, option C Ivor Jennings, option D Sardar Patel. Right answer ହେବ ଅପସନ୍ ସି ଆଇଭର ଜେନିଙ୍ଗସ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 19, ସ୍ୱରଣ ସିଂହ କମିଟି କେବେ ଗଠନ ହୋଇଥିଲା? ସ୍ୱରଣ ସିଂହ କମିଟି କେବେ ଗଠନ ହୋଇଥିଲା? Option A 1975, option B 1976, option C 1977, option D 1978। Right answer ହେବ ଅପସନ୍ ବି 1976 ମସିହା ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 20, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ଓ ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ଅପସନ୍ ଏ ସାମାଜିକ, ଅପସନ୍ ବି ଆଇନଗତ, ଅପସନ୍ ସି ନୈତିକ, ଅପସନ୍ ଡି ରାଜନୈତିକ। ଅପସନ୍ କେଉଁଟା ରହୁଛି ରାଇଟ୍ ଆନ୍ସର୍? ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍। ଦେନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 21 ଆସୁଛି, ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ କେଉଁଟି? ଏମାନଙ୍କ ମଧ୍ୟରୁ କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଶ୍ରମିକ ଶ୍ରେଣୀର ସ୍ୱାକ୍ଷରତା, ଅପସନ୍ ବି କୁଟୀର ଶିଳ୍ପର ପ୍ରତିଷ୍ଠା ଓ ପ୍ରସାର, ଅପସନ୍ ସି ଦେଶର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, ଅପସନ୍ ଡି ଗୋହତ୍ୟା ନିବାରଣ। ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏଇଟା ମୋତେ କମେଣ୍ଟ ଡାଉନ୍ କରିକି ଜଣାଅ। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 22 ରହୁଛି, ଭିଏନା ଘୋଷଣାନାମା କେବେ କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? ଭିଏନା ଘୋଷଣାନାମା କେବେ କାର୍ଯ୍ୟକାରୀ କରାଯିବାର ଯୋଜନା ଗ୍ରହଣ କରାଗଲା? Option A 1966, option B 1976, option C 1993, option D 1995। ତ ରାଇଟ୍ ଆନ୍ସର୍ ଏଟାର ମଧ୍ୟ ବି ପିଲାମାନେ ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣାଅ। ଦେନ୍ ଦେଖିବା ରହୁଛି କ୍ୱେଶ୍ଚନ୍ ନମ୍ବର 23 ରହୁଛି, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? ଅପସନ୍ ଏ 250 ଟଙ୍କା, ଅପସନ୍ ବି 2500 ଟଙ୍କା, ଅପସନ୍ ସି 25,000 ଟଙ୍କା। ଦେନ୍ ରହୁଛି ଆମର ଅପସନ୍ 2,50,000 ଟଙ୍କା, ମାନେ 2.5 ଲକ୍ଷ ଟଙ୍କା। ତ କେତେ ରହିବ ରାଇଟ୍ ଆନ୍ସର୍? ଅପସନ୍ ସରି, ତୁମେ ହେଉଛି ଏଇଟାରେ ବି ମଧ୍ୟ କମେଣ୍ଟ ମୋତେ କରିକି ଜଣାଅ, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ। ୟାପରେ ଏଇ ଲାଇନ୍ରେ ମୁଁ ତୁମକୁ କିଛିଟା ତୁମକୁ କ୍ୱେଶ୍ଚନ୍ ଦେବି, ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣାଇବ, ହେଲା। ଦେନ୍ ରହୁଛି ଆମର କ୍ୱେଶ୍ଚନ୍ ନମ୍ବର 24, ସରକାରୀ ଗୋପନୀୟତା ଆଇନ ବଳରେ କେଉଁ ମସିହାରେ ନାଗରିକଙ୍କୁ ତଥ୍ୟ ଦେବାକୁ ମନା କରାଯାଇଥିଲା? ସରକାରୀ ଗୋପନୀୟତା ଆଇନ ବଳରେ କେଉଁ ମସିହାରେ ନାଗରିକମାନଙ୍କୁ ତଥ୍ୟ ଦେବାକୁ ମନା କରାଯାଇଥିଲା? Option A 1917, option B 1919, option C 1922, option D 1923। ତ ଏହାର ମଧ୍ୟ ରାଇଟ୍ ଆନ୍ସର୍ କ'ଣ ପିଲାମାନେ, ତୁମେ କମେଣ୍ଟ ଡାଉନ୍ କରିକି ଜଣାଅ। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 25, ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିଥାଏ? ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିଥାଏ? ଅପସନ୍ ଏ 20 ଦିନ, ଅପସନ୍ ବି 25 ଦିନ, ଅପସନ୍ ସି 30 ଦିନ, ଅପସନ୍ ଡି 35 ଦିନ। ତ ଏହାର ରାଇଟ୍ ଆନ୍ସର୍ ମଧ୍ୟ ତୁମେ ମୋତେ କମେଣ୍ଟ କରିକି ଜଣେଇବ। ରହିଛି ତାପରେ କ୍ୱେଶ୍ଚନ୍ ନମ୍ବର 26, ସିକିମ, ପଶ୍ଚିମବଙ୍ଗ, ଆସାମ ଓ ଅରୁଣାଚଳ ପ୍ରଦେଶ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗିକି ରହିଛି? କ'ଣ ରହିଲା ଆମର କ୍ୱେଶ୍ଚନ୍? ସିକିମ, ପଶ୍ଚିମବଙ୍ଗ, ଆସାମ ଓ ଅରୁଣାଚଳ ପ୍ରଦେଶର ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶକୁ ଲାଗିକି ରହିଛି? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ରହିବ, ଅପସନ୍ ଏ ନେପାଳ ରହୁଛି, ଦେନ୍ ରହୁଛି ଚୀନ ରହୁଛି, ତାପରେ ରହୁଛି ଆମର ଅପସନ୍ ସି ରହୁଛି ଭୁଟାନ, ଅପସନ୍ ଡି ରହୁଛି ମିଆଁମାର। ଓକେ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଭୁଟାନ ହେଉଛି ଆମର ରାଇଟ୍ ଆନ୍ସର୍। ଦେନ୍ ରହୁଛି question number 27। Question number 27, ଭାରତର ପଶ୍ଚିମତମ ଦ୍ରାଘିମା କେଉଁଟି? ଏହା ମଧ୍ୟରୁ ଭାରତର ପଶ୍ଚିମତମ ଦ୍ରାଘିମା କେଉଁଟି? Option A 97 degree 25 minute ପୂର୍ବ, option B 77 degree 6 minute Paschim, option C 68 degree 7 minute ପୂର୍ବ, option D 82 degree 30 minutes ପୂର୍ବ। ତ ଏଇଟା ତା ଭିତର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ, ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣାଇ ପାରିବ। ଦେନ୍ ରହୁଛି ଆମର question number 28। Question number 28 ରହୁଛି, ସରି ପିଲାମାନେ, ମୁଁ ୟାର ଆନ୍ସର୍ଟା ତୁମକୁ କହିଦେଇଥାଏ, ତ ଦେନ୍ ନେକ୍ସଟ ତୁମର କେଉଁଟା ବାକି ରହିବ ତୁମକୁ ମୁଁ ଜଣେଇବି। ତ ଏଇ ଫାଷ୍ଟ ଏଇଟା ଜୋଗ୍ରାଫି ଷ୍ଟାର୍ଟିଂ ହେଉଛି, ତ ଜୋଗ୍ରାଫିର ମୁଁ ତୁମକୁ ଆନ୍ସର୍ ଗୁଡ଼ା ଜଣେଇ ଦେଇଥାଏ। ଅପସନ୍ ସି ହେଉଛି right answer, 68 degree 7 minute ପୂର୍ବ ହେଉଛି ଆମର ରାଇଟ୍ ଆନ୍ସର୍। ଦେନ୍ ରହିବ କ୍ୱେଶ୍ଚନ୍ ନମ୍ବର 28 ରହିବ, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଦେଇ ଯାଇନାହିଁ? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଦେଇ ଯାଇନାହିଁ? Option A Chhattisgarh, option B Assam, option C Rajasthan, option D Paschimbanga. Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଆସାମ ହେଉଛି ରାଇଟ୍ ଆନ୍ସର୍।
ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 29, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? କ୍ଷେତ୍ରଫଳ ଆକାର ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? Option A Madhya Pradesh, B Gujarat, C Maharashtra, option D Rajasthan. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିକୋଣରୁ। କ୍ୱେଶ୍ଚନ୍ ନମ୍ବର 30 କ'ଣ ଅଛି? ନିମ୍ନୋକ୍ତ କେଉଁ ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ଶୃଙ୍ଗ? ନିମ୍ନୋକ୍ତ କେଉଁଟି ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ଶୃଙ୍ଗ? Option A Everest, option B Annapurna, option C Kanchenjunga, option D Nanda Devi. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି କାଞ୍ଚନଜଙ୍ଗା ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 31, କାଳୀ ନଦୀ ଓ ତିସ୍ତା ନଦୀ ମଧ୍ୟରେ ଥିବା ହିମାଳୟ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ହିମାଳୟ ନଦୀ, option B Punjab Himalaya, option C Kumaon Himalaya, option D Assam Himalaya. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ନେପାଳ ହିମାଳୟ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି 32 ନମ୍ବର କ୍ୱେଶ୍ଚନ୍, ନାଥୁଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ନାଥୁଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? Option A Arunachal Pradesh, option B Sikkim, option C Himachal Pradesh, option D Jammu O Kashmir. Right answer ହେବ ଆମର ଅପସନ୍ ବି ହେଉଛି ସିକିମ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 33, ଭବାନୀପାଟଣା ନିମ୍ନୋକ୍ତ କେଉଁ ଜିଲ୍ଲାର ସଦର ମହକୁମା? ଭବାନୀପାଟଣା ନିମ୍ନୋକ୍ତ କେଉଁ ଜିଲ୍ଲାର ସଦର ମହକୁମା? Option A Kandhamal, option B Gajapati, option C Balangir, option D Kalahandi. Right answer କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଳାହାଣ୍ଡି ହେଉଛି ରାଇଟ୍ ଆନ୍ସର୍। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 34 ରହୁଛି, ଉଦଗମଣ୍ଡଳମ ବାଉଟି ପାର୍ବତୀୟ ସହର କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? Option A Nilgiri, option B Anaimalai, option C Cardamom, option D Sahyadri. ତ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ ନୀଳଗିରି ହେଉଛି ରାଇଟ୍ ଆନ୍ସର୍। ଉଦଗମଣ୍ଡଳମ ବାଉଟି ପର୍ବତୀୟ ସହର ନୀଳଗିରି ପର୍ବତ ଶ୍ରେଣୀରେ ଅବସ୍ଥିତ। ଦେନ୍ ରହୁଛି ଆମର ମାଲାବାର ଉପକୂଳ। ମାଲାବାର ଉପକୂଳ କେଉଁ ପର୍ଯ୍ୟନ୍ତ ବିସ୍ତୃତ? କ୍ୱେଶ୍ଚନଟି କ'ଣ ରହିଛି? ମାଲାବାର ଉପକୂଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ରହିଲା? ତ ରହିଛି ଅପସନ୍ ଏ ରହିଛି ମୁମ୍ବାଇରୁ ଗୋଆ, ଦେନ୍ ରହିଛି ଗୋଆରୁ ମାଙ୍ଗାଲୋର, ଅପସନ୍ ସି ରହିଛି ମାଙ୍ଗାଲୋରରୁ କନ୍ୟାକୁମାରୀ, ଅପସନ୍ ସି ରହିଛି ଚେନ୍ନାଇରୁ କନ୍ୟାକୁମାରୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ପିଲାମାନେ, ତୁମେ ଏଇଟା ମୋତେ କମେଣ୍ଟ ଡାଉନ୍ କରିକି ଜଣାଅ। ଏଇଠୁ ମୁଁ ତୁମକୁ କିଛିଟା କ୍ୱେଶ୍ଚନ୍ ଦେଉଛି, ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣେଇବ। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 36, ଭାରତୀୟ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମରୁଡ଼ି ପ୍ରବଣ? ଭାରତୀୟ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମରୁଡ଼ି ପ୍ରବଣ? Option A 50, option B 60, option C 70, option D 80। Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ତୁମେମାନେ ପିଲାମାନେ ମୋତେ କମେଣ୍ଟ ଡାଉନ୍ କରିକି ଜଣେଇବ। ଦେନ୍ ରହିଛି କ୍ୱେଶ୍ଚନ୍ ନମ୍ବର 37 ରହିଛି, ଭାରତ ସରକାରଙ୍କ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା କେଉଁ ସେସ୍ମିକ୍ ଜୋନ୍ରେ ଆସୁଅଛି? ତ ଅପସନ୍ ଗୁଡ଼ିକ ଦେଖିଦେବା। ଅପସନ୍ ଏ ରହିବ 1 ଓ 2, ଅପସନ୍ ବି 2 ଓ 3, ଅପସନ୍ ସି 3 ଓ 4, ଅପସନ୍ ଡି 6 ଓ 7। ପିଲାମାନେ, ଏଇ କ୍ୱେଶ୍ଚନ୍ଟି ବି ତୁମେ ମୋତେ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବ। ଦେନ୍ ରହିଛି କ୍ୱେଶ୍ଚନ୍ ନମ୍ବର 38, କେଉଁ ମସିହାର ତାମିଲନାଡ଼ୁ ଉପକୂଳ ସୁନାମି ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? Option A 2004, option B 2005, option C 2008, option D 2011। ପିଲାମାନେ, ଏଇଟା ତୁମେମାନେ ସମସ୍ତେ ଜାଣିଥିବ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏହାର ଆନ୍ସର୍ ହେବ ଅପସନ୍ ଏ 2004 ମସିହାର ସୁନାମି। ଓକେ, ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 39 କ'ଣ ରହିବ। କ୍ୱେଶ୍ଚନ୍ ନମ୍ବର 39, ଭୀମା ଓ ମୁସି କେଉଁ ନଦୀର ଉପନଦୀ ଅଟନ୍ତି? ଭୀମା ଓ ମୁସି କେଉଁ ନଦୀର ଉପନଦୀ ଅଟନ୍ତି? Option A Narmada, option B Krishna, option C Kaveri, option D Godavari. Right answer କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି କୃଷ୍ଣା। ଓକେ ପିଲାମାନେ, 39 ନମ୍ବର କ୍ୱେଶ୍ଚନ୍ର ନା ମାନେ ଆନ୍ସର୍ଟି ହେଉଛି ଅପସନ୍ ବି କୃଷ୍ଣା। ଓକେ, ଦେନ୍ ଦେଖିବା ଆମର କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 40, ଭାରତର ଷଷ୍ଠ ବୃହତ୍ତମ ନଦୀର ନାମ କ'ଣ? ଭାରତର ଷଷ୍ଠ ବୃହତ୍ତମ ନଦୀର ନାମ କ'ଣ? Option A Ganga, option B Godavari, option C Kaveri, option C Kaveri. ନା, କ୍ୱେଶ୍ଚନ୍ ଅପସନ୍ ଗୁଡ଼ା ଫାଷ୍ଟ ପଡ଼ୁଛି। Option A Ganga, option B Godavari, then ରହୁଛି ଅପସନ୍ ସି କାବେରୀ, ଦେନ୍ ରହୁଛି ଆମର ଅପସନ୍ ଡି ମହାନଦୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ଭିତରୁ ରାଇଟ୍ ଆନ୍ସର୍ ରହୁଛି ଅପସନ୍ ଡି, ମହାନଦୀ ହେଉଛି ଆମର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 41 କ'ଣ ରହୁଛି। ସାଳନ୍ଦୀ ନଦୀ କେଉଁ ନଦୀ? ସାଳନ୍ଦୀ କେଉଁ ନଦୀର ଏକ ଉପନଦୀ ଅଟେ? ସାଳନ୍ଦୀ କେଉଁ ନଦୀର ଏକ ଉପନଦୀ ଅଟେ? ଅପସନ୍ କ'ଣ ରହୁଛି? ଅପସନ୍ ଏ ରହୁଛି ସୁବର୍ଣ୍ଣରେଖା, option B Baitarani, option C Brahmani, option D Rushikulya. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବୈତରଣୀର ଉପନଦୀ ହେଉଛି ସାଳନ୍ଦୀ ନଦୀ। ଦେନ୍ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 42, ବରେହି ପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ବରେହି ପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? Option A Rushikulya, option B Brahmani, option C Subarnarekha, option D Budhabalanga. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବୁଢ଼ାବଳଙ୍ଗ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 43, 1999 ମସିହା ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶ ସୂଚକର ମୂଲ୍ୟ କେତେ ଥିଲା? ଏଇଟା ବି ମଧ୍ୟ ପିଲାମାନେ ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣେଇବ। ୟା ପରେ ଗୋଟେ ଯେତିକି କ୍ୱେଶ୍ଚନ୍ ଅଛି, ତୁମେ ମୋତେ କମେଣ୍ଟ ଡାଉନ୍ କରିକି ଜଣେଇବ। ଏ ତୁମର ଟାସ୍କ ରହିଲା, ମୋତେ କମେଣ୍ଟ କରିକି ଜଣାଅ, ତାକି ମୁଁ ଦେଖିବି ତୁମମାନଙ୍କୁ, ତୁମେମାନେ କେତେ ସ୍କୋର୍ କରୁଛ। Option A 0.571, option B 0.671, option C 0.799, option D 0.877। ତ ଏହା ଭିତରୁ ରାଇଟ୍ ଆନ୍ସର୍ ତୁମେ ମୋତେ କମେଣ୍ଟ କରିକି ଜଣେଇବ। ଦେନ୍ ଅଛି ଆମର କ୍ୱେଶ୍ଚନ୍ 44 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଦେଶଟି ନିମ୍ନ ଆୟ ବର୍ଗର ଦେଶ ନୁହେଁ? Option A Bharat, option B Pakistan, option C Sri Lanka, option D Bangladesh. ତ ରାଇଟ୍ ଆନ୍ସର୍ ମଧ୍ୟ ତୁମେମାନେ ମୋତେ କମେଣ୍ଟ କରିକି ଜଣାଇବ। ଦେନ୍ ରହିଛି କ୍ୱେଶ୍ଚନ୍ ନମ୍ବର 45, 2010 ମସିହା ଅନୁସାରେ ଓଡ଼ିଶାର ମୁଣ୍ଡ ପିଛା ଆୟ କେତେ ଥିଲା? Option A 25,652, option B 18,752, option C 16,149 ଟଙ୍କା, ଅପସନ୍ ଡି 12,152 ଟଙ୍କା। ତ ରାଇଟ୍ ଆନ୍ସର୍ କ'ଣ କହିବ ପିଲାମାନେ? ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 46 ଅଛି, 1999 2000 ବର୍ଷର, 1999 ଆଉ 2000 ବର୍ଷ ମାନେ ସେଇ ମସିହା ବର୍ଷର ଆକଳନ ଅନୁସାରେ ଭାରତରେ ହାରାହାରି କେତେ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ? Option A 18.4, option B 26.1, option C 30.2, option D 32.1%। ତ ରାଇଟ୍ ଆନ୍ସର୍ ପିଲାମାନେ ମୋତେ କମେଣ୍ଟ କର। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 47, ବ୍ୟାଙ୍କର କେଉଁ ଜମା ଖାତାରେ ସୁଧ ମିଳିନଥାଏ? ବ୍ୟାଙ୍କର କେଉଁ ଜମା ଖାତାରେ ପିଲାମାନେ ସୁଧ ମିଳିନଥାଏ? ଏଇଟା ପିଲାମାନେ ବହୁତ ଇଜି କ୍ୱେଶ୍ଚନ୍, ତୁମେ ନିଶ୍ଚିତ ଭାବେ ଜାଣିଥିବ। କରେଣ୍ଟ ଆକାଉଣ୍ଟରେ ହିଁ ମିଳିନଥାଏ, କାରଣ ସେଟା ବ୍ୟବସାୟୀମାନଙ୍କର ଆକାଉଣ୍ଟ ହେଇଥାଏ। ତ ସେଠି ଡେଲି ଟ୍ରାଞ୍ଜାକ୍ସନ୍ ଆଉ ଡେଲି ଡିପୋଜିଟ୍, ୱିଡ୍ରଲ୍ ସବୁ ହେଇପାରିବ, ତ ସେଟାରେ ସୁଧ ମିଳିନଥାଏ। ତ ଏହା ଭିତରୁ କେଉଁଟା ହେବ? ଚାଲୁ ଖାତା ନା ଅପସନ୍ ବି ପୁନଃ ପୌନିକ ଜମା ଖାତା, ଅପସନ୍ ବି ସଞ୍ଚୟ ଜମା ଖାତା, ଅପସନ୍ ଡି ଆବର୍ତ୍ତୀ ଜମା ଖାତା। ନିଶ୍ଚିତ ଭାବରେ ପିଲାମାନେ ତୁମେ ମୋତେ କମେଣ୍ଟ କରିକି ଜଣେଇବ। ଦେନ୍ ରହିଛି କ୍ୱେଶ୍ଚନ୍ ନମ୍ବର 48, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ? ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 49, ଆରଟିଜିଏସ୍ରେ ଥରକେ ସର୍ବନିମ୍ନ କେତେ ଟଙ୍କାର ଦେଣନେଣ ହୋଇଥାଏ? ଆରଟିଜିଏସ୍ରେ ଥରକେ ସର୍ବନିମ୍ନ କେତେ ଟଙ୍କାର ଦେଣନେଣ ହୋଇଥାଏ? ଅପସନ୍ ଏ 1 ଲକ୍ଷ ଟଙ୍କା, ଅପସନ୍ ବି 2 ଲକ୍ଷ ଟଙ୍କା, ଅପସନ୍ ସି 3 ଲକ୍ଷ ଟଙ୍କା, ଅପସନ୍ ଡି 4 ଲକ୍ଷ ଟଙ୍କା। ତ ରାଇଟ୍ ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଅ। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 50 ଅଛି, ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ଉତ୍ପାଦନ ଓ ଉପଭୋଗର ତାରତମ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ପୁଞ୍ଜି ଗଠନ, ଅପସନ୍ ବି ସଞ୍ଚୟ, ଅପସନ୍ ସି ଆୟ, ଅପସନ୍ ଡି ବ୍ୟୟ। ତ ରାଇଟ୍ ଆନ୍ସର୍ ପିଲାମାନେ କମେଣ୍ଟ କର। ଦେନ୍ ରହୁଛି କ୍ୱେଶ୍ଚନ୍ ସବଜେକ୍ଟିଭର କ୍ୱେଶ୍ଚନ୍ ଆସୁଛି, ପାର୍ଟ 2 ସବଜେକ୍ଟିଭ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁମାନରେ ଲେଖ। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? ନିମ୍ନ ପ୍ରଶ୍ନ ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଦିଅ।
ରହୁଛି। ତ କ ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ପ୍ରଥମ ବିଶ୍ୱଯୁଦ୍ଧ ମହିଳାମାନଙ୍କ ଜୀବନରେ କି କି ପରିବର୍ତ୍ତନ ଆଣିପାରିଲା? ପ୍ରଥମ ବିଶ୍ୱଯୁଦ୍ଧ ମହିଳାମାନଙ୍କ ଜୀବନରେ କି କି ପ୍ରକାର ପରିବର୍ତ୍ତନ ଆଣିପାରିଥିଲା? କିମ୍ବାରେ କ'ଣ ରହୁଛି? ଉପନିବେଶବାଦ ଫଳରେ ଉପନିବେଶମାନଙ୍କର କୃଷି ଓ ଶିଳ୍ପ କିପରି ପ୍ରଭାବିତ ହୋଇଥିଲା? ଉପନିବେଶବାଦ ଫଳରେ ଉପନିବେଶମାନଙ୍କର କୃଷି ଓ ଶିଳ୍ପ କିପରି ପ୍ରଭାବିତ ହୋଇଥିଲା, ସେଇଟା ବର୍ଣ୍ଣନା କରିବ। ତାପରେ ଖ ନମ୍ବରରେ କ'ଣ ରହୁଛି? ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ କିପରି ହୋଇଥିଲା? ଭର୍ସାଇ ସନ୍ଧିର କଠୋରତା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ କିପରି ହୋଇଥିଲା? ତାର କିମ୍ବା ଅରେ ରହିଛି କ'ଣ? ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ? ବର୍ଣ୍ଣ ବିଦ୍ୱେଷ ନୀତି କାହାକୁ କୁହାଯାଏ? ଏହାର ପରିସମାପ୍ତି କିପରି ଘଟିଥିଲା? ତମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଦେନ୍ ରହୁଛି ଆମର 2 ନମ୍ବର କ୍ୱେଶ୍ଚନ୍ ରହିବ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଦିଅ, ଯାହାର କି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ ଲେଖାଏଁ ରହିବ। ତ କରେ କ'ଣ ଅଛି? କାର୍ଲମାର୍କ୍ସ କାହା ସହିତ ମିଶି ଓ କେବେ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ନାମକ ପୁସ୍ତକ ରଚନା କରିଥିଲେ? ଏହି ପୁସ୍ତକରେ ସେ କେଉଁ ସଂଘର୍ଷ ବିଷୟରେ ଆଲୋଚନା କରିଛନ୍ତି? ଏହାର କିମ୍ବାରେ କ'ଣ ରହୁଛି? ମାଣ୍ଡେଟ୍ ବ୍ୟବସ୍ଥା କ'ଣ? ଏହି ବ୍ୟବସ୍ଥା ଜାତିସଂଘ କାହିଁକି ଗ୍ରହଣ କରିଥିଲା? ଦେନ୍ ରହୁଛି ଆମର ଖ ନମ୍ବର କ୍ୱେଶ୍ଚନ୍, ମେ କ୍ୟାମ୍ପ ପୁସ୍ତକର ରଚୟିତା କିଏ? ଏ ପୁସ୍ତକରେ କ'ଣ ଉଲ୍ଲେଖ ଅଛି? ତାପରେ ସେ କିମ୍ବା ଅରେ କ'ଣ ଅଛି? ଖ ନମ୍ବର, ଆଫ୍ରିକା ବର୍ଷ କେଉଁ ବର୍ଷକୁ ଓ କାହିଁକି କୁହାଯାଏ? ଆଫ୍ରିକା ବର୍ଷ କେଉଁ ବର୍ଷକୁ ଓ କାହିଁକି କୁହାଯାଏ? ଏହି ବର୍ଷ ସ୍ୱାଧୀନ ହୋଇଥିବା ଚାରୋଟି ଦେଶର ନାମ ଲେଖ। ଆଫ୍ରିକା ବର୍ଷ ସେଇ ବର୍ଷରେ ସ୍ୱାଧୀନ ହୋଇଥିବା ଚାରୋଟି ଦେଶର ନାମ ଲେଖିବ। ଦେନ୍ ରହୁଛି ଅପସନ୍ ଗ ରହୁଛି, ଭାରତରେ ପ୍ରଥମେ ମାନବାଧିକାର ସୂଚନା ଆଇନ କେବେ ପ୍ରଣୟନ କରାଗଲା? ଏହାକୁ କିପରି କାର୍ଯ୍ୟକାରୀ କରାଯାଉଛି? ତ ତାପରେ କ'ଣ ଅଛି? ମୌଳିକ ଅଧିକାର ଗୁଡ଼ିକ ଭାରତୀୟ ସମ୍ବିଧାନର କେଉଁ ଭାଗ ଓ କେଉଁ ଧାରା ଗୁଡ଼ିକରେ ବର୍ଣ୍ଣିତ ହୋଇଛି? ଆମ ସମ୍ବିଧାନ ପ୍ରଣେତାମାନେ ଏଥି ନିମନ୍ତେ କେଉଁ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲେ? ଓକେ, ତମ 2 ନମ୍ବର କ୍ୱେଶ୍ଚନ୍ ଏତିକି ରହିଲା। ଦେନ୍ ରହୁଛି 3 ନମ୍ବର କ୍ୱେଶ୍ଚନ୍। ଗୋଟା କ୍ୱେଶ୍ଚନ୍ 2 ମାର୍କିଆ ରହୁଛି, 2 ମାର୍କିଆ ଚାରିଟା ରହୁଛି। କ୍ୱେଶ୍ଚନ୍ ନମ୍ବର କ, ଫ୍ରାଙ୍କଫର୍ଟ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଏହି ସନ୍ଧି ଅନୁସାରେ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? କ ନମ୍ବର କ୍ୱେଶ୍ଚନ୍ ଅରେ କ'ଣ ରହିବ? ମୁକ୍ତିଦାତା ଜାର୍ କାହାକୁ କୁହାଯାଏ ଓ କାହିଁକି? ମୁକ୍ତିଦାତା ଜାର୍ କାହାକୁ କୁହାଯାଏ ଓ କାହିଁକି? ଦେନ୍ ରହୁଛି ଆମର ଖ ନମ୍ବର କ୍ୱେଶ୍ଚନ୍, 3 ନମ୍ବର ଖ ନମ୍ବର କ୍ୱେଶ୍ଚନ୍ ରହୁଛି, ବୋଏର କେଉଁମାନଙ୍କୁ କୁହାଯାଉଥିଲା? ସେମାନେ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ? ବୋଏର କେଉଁମାନଙ୍କୁ କୁହାଯାଉଥିଲା? ସେମାନେ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ? କିମ୍ବାରେ କ'ଣ ରହୁଛି? ରୁଷର ନାମ Union of Soviet Socialist Republics କେବେ ହୋଇଥିଲା? ଏହା ପୂର୍ବରୁ 1918 ମସିହାରେ ଏହାର ନାମ କ'ଣ ଥିଲା ଦର୍ଶାଇବ। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର ଗ, ଅଫିମ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? କ୍ଷତିପୂରଣ ବାବଦକୁ ଇଂଲଣ୍ଡ କ'ଣ ପାଇଥିଲା? କିମ୍ବା ତାର କିମ୍ବାରେ କ'ଣ ଅଛି? ସର୍ବିଆର ପ୍ରଧାନ ବ୍ୟବସାୟ କ'ଣ ଥିଲା? ସର୍ବିଆର ପ୍ରଧାନ ବ୍ୟବସାୟ କ'ଣ ଥିଲା ଓ ଏହା କିପରି ବାଧାପ୍ରାପ୍ତ ହୋଇଥିଲା? ଦେନ୍ ରହିବ ଆମର କ୍ୱେଶ୍ଚନ୍ ନମ୍ବର ଘ ରହୁଛି, ଆମ ଦେଶରେ ସୂଚନା ଅଧିକାର ଆଇନ ପ୍ରଣୀତ ହେବା ପୂର୍ବରୁ କେଉଁ ଦୁଇଟି ରାଜ୍ୟରେ ଓ କେବେ ସେଠାରେ ଏହି ଆଇନ ପ୍ରଣୟନ କରାଯାଇଥିଲା? ତାର କିମ୍ବାରେ କ'ଣ ରହୁଛି? କିମ୍ବାରେ ପିଲାମାନେ କ'ଣ ରହୁଛି? ବର୍ତ୍ତମାନ ଭାରତରେ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଶେଷ କର୍ତ୍ତବ୍ୟଟି କେବେ ଓ କେଉଁ ସମ୍ବିଧାନରେ ସଂଶୋଧନ ଆଇନ ବଳରେ ଯୋଗ କରାଯାଇଛି ଲେଖିବ। ଦେନ୍ ରହୁଛି ଆମର କ'ଣ? 4 ନମ୍ବର କ୍ୱେଶ୍ଚନ୍ ରହୁଛି। 4 ନମ୍ବର କରେ କ'ଣ ରହୁଛି? ଭାରତର ଅବସ୍ଥିତି, ଆକାର, ଆୟତନ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। କିମ୍ବାରେ କ'ଣ ରହୁଛି? ହିମାଚଳର ଅବସ୍ଥିତି, ବିସ୍ତୃତି ଓ ଭୂପ୍ରକୃତି ସମ୍ବନ୍ଧରେ ଲେଖ। ତାପରେ ରହୁଛି ଆମର ଖ ନମ୍ବର କ୍ୱେଶ୍ଚନ୍, 4 ନମ୍ବର ଖ ନମ୍ବର କ୍ୱେଶ୍ଚନ୍, ଭୂମିକମ୍ପ କ'ଣ? ଏହା କିପରି ସଂଘଟିତ ହୁଏ ଆଉ ଭୂମିକମ୍ପ ସମୟରେ କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ବର୍ଣ୍ଣନା କର। ତାର କିମ୍ବାରେ କ'ଣ ରହୁଛି? ବିପତ୍ତି କାହାକୁ କୁହାଯାଏ? କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅ। ଦେନ୍ ରହୁଛି 5 ନମ୍ବର କ କ'ଣ ରହୁଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ଟେକ୍ଟୋନିକ୍ ପ୍ଲେଟ୍ କ'ଣ? ତାର କିମ୍ବାରେ ରହୁଛି, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅବସ୍ଥିତି ଓ ବିସ୍ତୃତି ସମ୍ବନ୍ଧରେ ଉଲ୍ଲେଖ କର।
ତାପରେ ରହୁଛି ଖ ନମ୍ବର କ୍ୱେଶ୍ଚନ୍, ସଂକ୍ଷିପ୍ତ ଟିପ୍ପଣୀ। ପୂର୍ବାଞ୍ଚଳର ଦେବ ସଂକ୍ଷିପ୍ତ ଟିପ୍ପଣୀ କିମ୍ବା ଜଳ ବିଭାଜିକାର ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ ଲେଖିବ। ଦେନ୍ ରହିବ ଗ ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ପାର୍ଥକ୍ୟ ଦର୍ଶାଅ ବୃକ୍ଷାକୃତି ନଦୀ ବିନ୍ୟାସ ଓ ଛତ୍ରାକୃତି ନଦୀ ବିନ୍ୟାସ, ତା ଭିତରେ ପାର୍ଥକ୍ୟ ଦର୍ଶାଇବ। ଉପଦ୍ୱୀପୀୟ ପଶ୍ଚିମ ବାହିନୀ ନଦୀ ଓ ଉପଦ୍ୱୀପୀୟ ପୂର୍ବ ବାହିନୀ ନଦୀ, ଏହା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର ଘ ରହୁଛି କାରଣ ଦର୍ଶାଅ। ଭାରତ ମହାସାଗରର ନାମକରଣ ଆମ ଦେଶ ନାମାନୁସାରେ ହେବା ଯଥାର୍ଥ ହୋଇଛି। ଭାରତ ମହାସାଗରର ନାମକରଣ ଆମ ଦେଶ ନାମାନୁସାରେ ହେବା ଯଥାର୍ଥ ହୋଇଛି କାହିଁକି? ତ ତାହାର କାରଣ ଦର୍ଶାଇବ। କିମ୍ବା କ'ଣ ରହୁଛି? କିମ୍ବା ରହୁଛି ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ତ ଏହାର ମଧ୍ୟ କାରଣ ଦର୍ଶାଇବ। ପିଲାମାନେ, ଏଠି କିଛିଟା ତୁମର ଉପରୋକ୍ତ କ୍ୱେଶ୍ଚନ୍ର କିଛିଟା ଆନ୍ସର୍ ରହିଲା। ପିଲାମାନେ, ତୁମେ ଏଠୁ ସ୍କ୍ରିନସଟ୍ ମାରିକି ପଢ଼ି ଯାଇପାର। ମୁଁ ତୁମକୁ କେବଳ ସ୍କ୍ରୋଲ୍ କରିକି ଧୀରେ ଧୀରେ ଦେଖାଇ ଦେଉଛି। ତୁମେ ଏଠୁ ପିଲାମାନେ ପଢ଼ିପାର, ନହେଲେ ସ୍କ୍ରିନସଟ୍ ମାରିକି ସେଭ୍ କରିକି ଗ୍ୟାଲେରୀରେ ରଖିପାର। ଓକେ, ତ ପ୍ରଥମ ବିଶ୍ୱଯୁଦ୍ଧ ଏଇଟା ଦେଖେଇଲ। ଦେନ୍ ରହୁଛି କ୍ୱେଶ୍ଚନ୍, ଏହାର ରହୁଛି କ୍ୱେଶ୍ଚନ୍, ଏଇଟା ବି ମୁଁ ସ୍କ୍ରୋଲ୍ କରୁଛି ଧୀରେ ଧୀରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଦେଖିବା। ପିଲାମାନେ, ମୁଁ ତୁମର ହେଉଛି ତୁମେ ଭିଡ଼ିଓଟି ପଜ୍ କରିକି ତୁମେ ଷ୍ଟପ୍ କରିକି ଦେଖିକି ତୁମେ ଲେଖିପାର, ନହେଲେ ସ୍କ୍ରିନସଟ୍ ବି ମାରିପାର। ହେଲା, ତ ମୁଁ ସ୍କ୍ରୋଲ୍ କରିଦେଉଛି। ଓକେ ପିଲାମାନେ, ସମସ୍ତେ ଏଇଠୁ ସ୍କ୍ରିନସଟ୍ ମାରିନେବ। ଓକେ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରୁଥାଅ, ତ ଏକ୍ଜାମ୍ ପାଇଁ ପଡ଼ିପାରେ ନିହାତି ଭାବରେ। ଏଇଟା ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ରହିବ। ପିଲାମାନେ, ଏଇଠି ସରିଗଲା, ଆଫ୍ରିକା ବର୍ଷଠାରେ ଶେଷ ହୋଇଗଲା। ତ ପିଲାମାନେ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ପିଲାମାନେ ଏପର୍ଯ୍ୟନ୍ତ ବି ତୁମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦେବ। ଯଦି ଏଇ ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଓକେ, କମେଣ୍ଟ କରିକି ଯେଉଁଗୁଡ଼ିକର ଆନ୍ସର୍ ମୁଁ ତୁମକୁ କହିନି, ଜଣେଇନି, ତୁମେ ସେଗୁଡ଼ାକ ମୋତେ କମେଣ୍ଟ ଡାଉନ୍ କରିକି ନିଶ୍ଚିତ ଭାବରେ ଜଣାଅ। ଓକେ,